ଯଦି ଇଏ କହୁଛନ୍ତି ଆଜିଠୁ ଆମେ ଏଇଠି ରହିବୁ, ତାହେଲେ ତମେ ମାନେ ଏତେ ଯୁକ୍ତି କାହିଁକି କରୁଛ? ଆଜି ପର୍ଯ୍ୟନ୍ତ କେବଳ ବୁଲବୁଲ ମୋ ସ୍ୱାମୀଙ୍କ ଉପରେ ତା ଅଧିକାର ସାବ୍ୟସ୍ତ କରି ଆସିଥିଲା। ଆଜି ଯେତେବେଳେ ସେ ଅଧିକାର ମତେ ମିଳିବାକୁ ଯାଉଛି, ତମେ ସହିପାରୁନ କାହିଁକି?
ଆପଣ ନିଜ ସୀମା ଭିତରେ ରୁହନ୍ତୁ। ଆଉ ଗୋଟେ କଥା ଭଲରେ ମନେ ରଖନ୍ତୁ, ମୋ ଡ୍ୟାଡଙ୍କ ଉପରେ ମୋ ମମ୍ମିଙ୍କର ପୁରା ଅଧିକାର ଅଛି, କାହିଁକି ନା ମୋ ମମ୍ମି ହଉଛନ୍ତି ମୋ ଡ୍ୟାଡଙ୍କର ଲିଗାଲ ୱାଇଫ। ନେକ୍ସଟ ଟାଇମ ମଝିରେ ଆସିବାକୁ ଚେଷ୍ଟା କରିବେନି, ଆଉ ଭୁଲରେ କେବେ ହାତ ଲଗେଇବାକୁ ଚେଷ୍ଟା କରିବା ତ ଦୂରର କଥା, ହାତ ଲଗେଇବା କଥା ଭାବିବେ ବି ନାହିଁ। ନହେଲେ ମୁଁ ଭୁଲିଯିବି ଯେ ଆପଣ ହଉଛନ୍ତି ମୋ ମମ୍ମିଙ୍କ ବୟସର, ଆଉ ମୁଁ ତମମାନଙ୍କୁ ଏଠୁ ବାହାର କରିକି ହିଁ ରହିବି। ମୁଁ ଦେଖିବି ମତେ କିଏ ଅଟକେଇବ।
ହାୟ ହାୟ, ଆମ ଲଗେଜ ପକେଇଦେଲେ।
ଏ କି ପ୍ରକାର ଅଭଦ୍ରାମି?
ଠିଆ ହୋ ସେଇଠି, ମୁଁ ନିଜେ ତଳକୁ ଆସୁଛି। ଏବେ ତ କେବଳ ତୋ ଜିନିଷ ତଳକୁ ଫୋପାଡ଼ିଛି, ତାପରେ ତତେ ଘରୁ ବାହାରକୁ ଫୋପାଡ଼ି ଦେବି।
ଭାଇ, ଭାଇ, ପ୍ଲିଜ ଆପଣ ବିବେକ ବାବୁଙ୍କୁ ଅଟକାନ୍ତୁ। ସେ ରାଗରେ ଆଉ କିଛି ଭୁଲ କରି ନ ଦିଅନ୍ତୁ।
ତୋର ଏତେ ସାହସ, ତୁ ମତେ ଘରୁ ବାହାର କରିବୁ?
ଡାଡିଙ୍କର କ'ଣ ହେଇଛି? ତାଙ୍କ ଆଖିରେ କଷ୍ଟ ତ ଦେଖାଯାଉଛି, କିନ୍ତୁ ସେ ଚୁପ୍ କାହିଁକି ଅଛନ୍ତି?
ତୁ ଭୁଲି ଯାଉଛୁ ବୋଧେ ତୁ ଏ ଘରର ଦିନେ ଚାକର ଥିଲୁ, ଆଉ ଏବେ କ'ଣ ମାଲିକ ହବା ପାଇଁ ଚେଷ୍ଟା କରୁଛୁ?
ଏସବୁ କେବଳ ତୋ ମା ପାଇଁ ହେଇଥିଲା।
ତମେ ଯେମିତି ମୋତେ ଆଉ ମୋ ମାକୁ କଷ୍ଟ ଦେଇଛ, ତାର ହିସାବ ମୁଁ କରିକି ହିଁ ରହିବି।
ଆଚ୍ଛା ଦେଖ, ଆଉ ମତେ କେବେ ବି ହାତ ଲଗେଇବାକୁ ଚେଷ୍ଟା କରିବୁନି, ନହେଲେ ତୋର ଗୋଟେ ହାତ ଉପାଡ଼ି ଆଉ ଗୋଟେ ହାତରେ ଧରେଇଦେବି।